ଭାରତର ମୁହଁତୋଡ଼ ଜବାବ। ପାକିସ୍ତାନର 10 ସୈନିକ, 22 ଆତଙ୍କବାଦୀ ନିପାତ। ଗତ କିଛି ଦିନ ଧରି ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆଖିବୁଜା ଗୁଳିମାଡ଼ କରୁଥିବା ପାକିସ୍ତାନକୁ ରବିବାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ଯାଇ ଭାରତୀୟ ସେନା ରବିବାର ମଧ୍ୟରାତ୍ରିରେ ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଏବଂ ସାମରିକ ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଏଥିରେ 10 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିବା ବେଳେ 22 ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନୋଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରି ଦିଆଯାଇଥିବା ବେଳେ ଅନେକ ପାକିସ୍ତାନୀ ସୈନ୍ୟ ଓ ଆତଙ୍କବାଦୀ ମଧ୍ୟ ଆହତ ହୋଇଛନ୍ତି। ବିଜେପୁର ବିଧାନସଭା ଉପନିର୍ବାଚନ ପୂର୍ବାହ୍ନ 11ଟା ସୁଦ୍ଧା 25% ଭୋଟଦାନ। ସୋମବାର ସକାଳ 7ଟାରୁ ଆରମ୍ଭ ହୋଇଥିବା ବିଜେପୁର ବିଧାନସଭା ଆସନ ନିର୍ବାଚନରେ ପୂର୍ବାହ୍ନ 11ଟା ସୁଦ୍ଧା 25% ଭୋଟଦାନ କରାଯାଇଥିବା ସିଇଓ ସୂଚନା ଦେଇଛନ୍ତି। ସମୁଦାୟ 258ଟି ବୁଥରେ ଭୋଟଗ୍ରହଣ ଆରମ୍ଭ ହୋଇଥିବା ବେଳେ ସକାଳୁ ଭୋଟରମାନଙ୍କର ବିଶେଷ ଗହଳି ଜମି ନଥିଲା। ଆଜି ଭୋର 4ଟା 30ରୁ 5ଟା ମଧ୍ୟରେ ପୁଲିଂ ପାର୍ଟିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ମଣ୍ଡଳୀର 6ଟି ନକ୍ସଲପ୍ରବଣ ବୁଥକୁ ନିଆଯାଇଥିଲା। ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରି 12 ଘଣ୍ଟିଆ ଯାଜପୁର ବନ୍ଦ। ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାକୁ ସିବିଆଇ ତଦନ୍ତ ଦାବି କରି ସୋମବାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ବିଜେପି ପକ୍ଷରୁ ଡାକରା ଦିଆଯାଇଛି। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ବିଜେପି କର୍ମୀ ଏବଂ ସମର୍ଥକମାନେ ପ୍ଲାକାର୍ଡ, ବ୍ୟାନର ଆଦି ପ୍ରଦର୍ଶନ କରି ବନ୍ଦ ପାଳନ କରୁଛନ୍ତି। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ। ସୋମବାର ସକାଳ 7ଟାରୁ ମହାରାଷ୍ଟ୍ରର 288ଟି ଓ ହରିୟାଣାର 90ଟି ବିଧାନସଭା ଆସନ ନିମନ୍ତେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ମତଦାତାଙ୍କ ମଧ୍ୟରେ ଅଛନ୍ତି ବହୁ ପ୍ରମୁଖ ବ୍ୟକ୍ତି। ନାଗପୁର ସେଣ୍ଟ୍ରାଲ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି ଆରଏସ୍ଏସ୍ର ସଂଘଚାଳକ ମୋହନ ଭାଗବତ। ଓର୍ଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଜୁଲିଓ ରିବେରୋ। ଚରକଧାରୀ ନିର୍ବାଚନ ମଣ୍ଡଳୀର ବାଲାଲି ଗ୍ରାମର ବୁଥ ନମ୍ବର 128 29 ବୁଥରେ ମଧ୍ୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି ଆସନରୁ ବିଜେପି ଟିକେଟରେ କଂଗ୍ରେସ ପ୍ରାର୍ଥୀ ନୃପେନ୍ଦ୍ର ସିଂ ସାଙ୍ଗୱାନ ଏବଂ ଜନନାୟକ ଜନତା ପାର୍ଟିର ପ୍ରାର୍ଥୀ ସତପାଲ ସାଙ୍ଗୱାନ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ରେସଲର ବବିତା ଫୋଗତ। ନାଇଟ୍ କ୍ଲବରେ ଗୋଟିଏ ରାତିରେ 7.8 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କମଲନାଥଙ୍କ ଭଣଜା ରତୁଲ ପୁରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରତୁଲ ପୁରୀ ପୁଣି ଚର୍ଚ୍ଚାରେ ଅଛନ୍ତି। ଏଥର ସେ ନିଜର ଏକ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଅଛନ୍ତି। ମନି ଲଣ୍ଡରିଂ ମାମଲାରେ ଫସିଥିବା ମଧ୍ୟ ରତୁଲ ପୁରୀଙ୍କ ସମ୍ପର୍କରେ ନିକଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ବଡ଼ ଖୁଲାସା କରିଛି। ରତୁଲ ଆମେରିକାର ଏକ ନାଇଟ୍ କ୍ଲବରେ ଗୋଟିଏ ରାତିରେ ଉଡ଼ାଇଥିଲେ 1.1 ଲକ୍ଷ ଡଲାର, ଯାହାର ଭାରତୀୟ ମୁଦ୍ରାର ମୂଲ୍ୟ 7.8 କୋଟି ଟଙ୍କା ବୋଲି ଜଣାପଡ଼ିଛି। ନକ୍ସଲ ଭୟରେ ଭିଟାମାଟି ଛାଡ଼ିଲେ ଗୋଟିଏ ପରିବାର। ନକ୍ସଲ ଭୟରେ ମାଲକାନଗିରି ଜିଲ୍ଲା ଡାବୁଗୁଡ଼ାର ବହୁ ଲୋକ ଭିଟାମାଟି ଛାଡ଼ି ସାରିଲେଣି। ପୁଣି ଗୋଟିଏ ପରିବାରର 13 ଜଣ ପ୍ରାଣ ବିକଳରେ ଭିଟାମାଟି ଛାଡ଼ିଥିବା ଜଣାପଡ଼ିଛି। ଡାବୁଗୁଡ଼ା ଏନକାଉଣ୍ଟରରେ ନକ୍ସଲ କମାଣ୍ଡର ରାକେଶର ମୃତ୍ୟୁ ପରେ ନକ୍ସଲମାନେ ପ୍ରଜାକୋର୍ଟ କରି ଏହି ପରିବାରର ସମସ୍ତ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏତିକିରେ ସରିନଥିଲା ସେମାନଙ୍କର ନିର୍ଯାତନା। ନକ୍ସଲମାନେ ସେମାନଙ୍କର ଘର ଏବଂ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିଲେ। ଫସଲ ମଧ୍ୟ ନ କାଟିବାକୁ ପରିବାର ସଦସ୍ୟଙ୍କୁ ଚେତାବନୀ ଦେଇଥିଲେ। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ଓମ୍ସାର ବିରୋଧ। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ଓମ୍ସା ପକ୍ଷରୁ ବିରୋଧ କରାଯାଇଛି। ନିଲମ୍ବନ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ଓମ୍ସା। ରବିବାର ଏନେଇ ଓମ୍ସା ବୈଠକରେ ଏନେଇ ଆଲୋଚନା ହୋଇଛି। ସଂଘର ସାଧାରଣ ସମ୍ପାଦକ ପୁଣ୍ୟଶ୍ଲୋକ ଦାସ କହିଛନ୍ତି, ଆମେ 5Tକୁ ସ୍ୱାଗତ କରୁଛୁ, କିନ୍ତୁ ଏକପାଖିଆ ନିଷ୍ପତ୍ତି ନିଆ ନଯାଉ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଉପଯୁକ୍ତ ତଦନ୍ତ ହେବା ଉଚିତ ବୋଲି ଓମ୍ସା କହିଛି। ତେବେ ହସ୍ପିଟାଲକୁ ସଚିବମାନଙ୍କ ଗସ୍ତ ଡାକ୍ତର ଓ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ନକରୁ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ 11ଟି ଏଜେଣ୍ଡା ଉପରେ ହେବ ବିଚାରବିମର୍ଶ।
ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟା 6ଟାରେ ଲୋକସଭା ଭବନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ମୋଟ 11ଟି ଏଜେଣ୍ଡା ଉପରେ ବିଚାରବିମର୍ଶ ହେବ ବୋଲି ଜଣାପଡ଼ିଛି। ଯେଉଁ ପ୍ରସଙ୍ଗରେ ଆଲୋଚନା ହେବ ସେସବୁ ହେଲା ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାଓମେଣ୍ଟ ଆକ୍ଟର ସଂଶୋଧନ, 19ଟି ଶିକ୍ଷାନୁଷ୍ଠାନକୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ନିୟନ୍ତ୍ରଣକୁ ନେବା, ଓଡ଼ିଶା ଶ୍ରମ ଆଇନରେ ସଂଶୋଧନ, 5ଟି ଜିଲ୍ଲାରେ ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ନିୟନ୍ତ୍ରଣକୁ 19ଟି ଶିକ୍ଷାନୁଷ୍ଠାନ ହସ୍ତାନ୍ତର ଆଦି ରହିଛି। ଆଇପିଏଲ୍ ଖେଳିବାରେ ଓଡ଼ିଶାର ପ୍ରଥମ କ୍ରିକେଟର ନେଲେ ଅବସର। ଓଡ଼ିଶା ରଣଜୀ କ୍ରିକେଟ ଦଳର ଅଧିନାୟକ ହଳଧର ଦାସ ସମସ୍ତ ପ୍ରକାର କ୍ରିକେଟ ଖେଳରୁ ଅବସର ଗ୍ରହଣ କରିଛନ୍ତି। ଜଣେ ଦକ୍ଷ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଓଡ଼ିଶା କ୍ରିକେଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଢେଙ୍କାନାଳ ଜିଲ୍ଲାର ହଳଧର ପ୍ରଥମ ଓଡ଼ିଆ ଖେଳାଳି ଭାବେ ଆଇପିଏଲ୍‌ରେ ଖେଳିବାର ଗୌରବ ଅର୍ଜନ କରିଥିଲେ। ହଠାତ୍ ଅବସର ନେବା ପରେ 33 ବର୍ଷୀୟ ହଳଧର ଓଡ଼ିଶା କ୍ରିକେଟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିବାକୁ ଯାଉଛନ୍ତି ବୋଲି ଆଶା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନରେ ଆଇୟୁସି ବାଧକ ଜିଓ। ଇଣ୍ଟରକନେକ୍ସନ ୟୁଜର୍ସ ଚାର୍ଜ ଲଗାଇ ଗ୍ରାହକଙ୍କ ଅସନ୍ତୋଷର ଶିକାର ହୋଇଛି ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ। ପ୍ରତିପକ୍ଷ ସିମ୍ କମ୍ପାନୀ ଏହି ଆଇୟୁସି ଚାର୍ଜ ନେବେ ନାହିଁ ବୋଲି ଘୋଷଣା କରିବା ପରେ ସେୟାର ବଜାରରେ ମଧ୍ୟ ନିବେଶକ ଜିଓ ଉପରୁ ଆସ୍ଥା ହରାଉଥିବା ଦେଖିବାକୁ ମିଳିଛି। ଏବେ ଆଇୟୁସି ଚାର୍ଜ ଗରିବଙ୍କ ବିରୋଧୀ ବୋଲି ରବିବାର ଜିଓ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନକୁ ପୂରଣ କରିବାରେ ଏହି ଆଇୟୁସି ବାଧା ସୃଷ୍ଟି କରୁଛି। ଟ୍ରାଇ ପକ୍ଷରୁ ଜାରି ହୋଇଥିବା ଏହି ନିୟମ ମନମାନି, ବୈଷୟିକ ବିରୋଧୀ ଆଇନକୁ ଦୁର୍ବଳ କରିବା ନିୟମ ବୋଲି ଅମ୍ବାନୀଙ୍କ ଜିଓ କହିଛି।